ଲୋୟର ପିଏମ୍ଜି ରାସ୍ତା ପାଲଟିଛି ମରଣ ଯନ୍ତା। ଏଇ ଜାଗାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଯଦି ଆମେ ଦେଖିବା, ମାଷ୍ଟର କ୍ୟାଣ୍ଟିନ୍ରୁ ଯଦି ଜଣେ କମିଶନର ପୋଲିସ ଅଫିସକୁ ଯାଉଛି ବା ଜଣେ ଆଇଜି ପାର୍କ ପଟୁ ଯାଉଛି, ତେବେ ଏଇ ଚାରି ଛକରେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ମୁଁ ପ୍ରଥମେ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଚାରି ଛକ ଯଥା ଅର୍ଥାତ୍ ଜଣେ ମାଷ୍ଟର କ୍ୟାଣ୍ଟିନ୍ ପଟୁ ଯଦି କମିଶନର ପୋଲିସ ଅଫିସକୁ ଯାଉଛି କିମ୍ବା ଜଣେ ଯଦି ଆଇଜି ପାର୍କ ପଟରୁ ଆସୁଛି, ତେବେ ଏଇ ଚାରି ଛକରେ ପ୍ରତ୍ୟେକ ଦିନ ନାନା ଦୁର୍ଘଟଣା ଘଟୁଛି, ଯାହା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ଆଜି ମଧ୍ୟ ଏମିତି ଏକ ଦୁର୍ଘଟଣା ଘଟିଛି। ଜଣେ ଗୁରୁତର ଆହତ ହୋଇ ବର୍ତ୍ତମାନ ପାଇଁ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଆମେ କଥା ହେବା ଯେଉଁ ଆଲୋଚନା ସେ କରୁଥିଲେ। କ'ଣ ଆଜ୍ଞା ଏଠି ଘଟଣା ଘଟିଲା?
ଆକ୍ଚୁଆଲି ଆଜି ମୁଁ ଏଇପଟ ଦେଇ କ୍ରସ୍ କରୁଥିଲି, ଠିକ୍ ଆରାଉଣ୍ଡ ହେବ 11:30 ପାଖାପାଖି, 12:30 ଭିତରେ, 11:30 ପାଖାପାଖି ହେବ। ହଠାତ୍ କିନା ଗୋଟେ ସିଭିଅର୍ ଆକ୍ସିଡେଣ୍ଟ ମୁଁ ଦେଖିଲି। ତ ମୁଁ ସେଇଠି ରିକଲ୍ କଲି କି ଏଇ ଠିକ୍ କିଛି ଦିନ ତଳେ, ଠିକ୍ କିଛି ଦିନ ମାନେ ଠିକ୍ 15 ଦିନ ଖଣ୍ଡେ ତଳେ ସେମ୍ ଷ୍ଟାଇଲ୍ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଯେଉଁଟାକି ଏଠି ଚାରି ଛକ ରହୁଛି, ଏଠି ଚାରିପଟୁ ଗାଡ଼ି ଜିଗଜାଗ ୱେରେ ଯାଉଛନ୍ତି। ନା ଏଠି ହମ୍ପସ ଅଛି, ନା ଏଠି ଆପଣଙ୍କର ସ୍ପିଡ଼ ବ୍ରେକର ଅଛି, ନା ଏଠି ଟ୍ରାଫିକ୍ ପୋଷ୍ଟ ଅଛି। ତ ସେଇଥିପାଇଁ ବାରମ୍ବାର ଏଠି ଆକ୍ସିଡେଣ୍ଟ ଘଟୁଛି। ଏବଂ ଆକ୍ସିଡେଣ୍ଟ ଏମିତି ମାନେ ଆପଣ ସେଇଟା ଦେଖିପାରିବେ, ଆପଣ ସେଇ ସାମ୍ନାରେ ଥିଲେ। ସେ ଲୋକ ଯେଉଁ ରକ୍ତ ଜୁଡ଼ୁବୁଡ଼ୁ, ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇଥିଲା, ତାଙ୍କର ମୁହଁ ପର୍ସନଟା ପୁରା ହିଁ ନଥିଲା ଏକଦମ, ସବୁ ଯାକ ତାଙ୍କର ଦାନ୍ତ ହିଁ ନଥିଲା ଏବଂ ସବୁ ଯାକ ରକ୍ତ ଜୁଡ଼ୁବୁଡ଼ୁ। ତାଙ୍କୁ ସେ ସେନ୍ସଲେସ୍ ହେଇଥିଲେ, ତାଙ୍କୁ ହସ୍ପିଟାଲ ନିଆଯାଇଛି। ତ ମୁଁ ଏଇଠି ସରକାର ପାଖରେ ଦାବି ରଖିବି ଯେ ଏଇଠି ଆମର ସିନିୟର ସିଟିଜେନ୍, ଆମେ ଏଠି ଯେଉଁମାନେ ଅଛନ୍ତି ଏଠି ପରମାନେଣ୍ଟ ବାସିନ୍ଦା, ସେମାନେ ବାରମ୍ବାର ଦେଖୁଛନ୍ତି। ସେମାନଙ୍କୁ ପଚାରିଲେ ସେ ସେମ୍ କଥା କହିଲେ, ଆଜ୍ଞା ହଁ, ଏଭ୍ରି ଏଠି 3-4 ଡେଜ୍ର ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି, ଯେଉଁଟାକି ଏଠି କିଛି ବିହିତ ପ୍ରତିକାର ନିଆଯାଉନାହିଁ। ତେଣୁ ମୁଁ ସରକାରଙ୍କ ପାଖରେ ଦାବି କରିବି ଏଠି ଯେ ଏଇ ଜାଗାରେ ଆମର ଚାରିପଟ ରଖାଯାଉ ଆପଣଙ୍କର ହମ୍ପସ ଏବଂ ସ୍ପିଡ୍ ବ୍ରେକର ରଖାଯାଉ, ତା ସହିତ ଟ୍ରାଫିକ୍ ପୋଷ୍ଟ ରଖାଯାଉ, ସୋ କି that ଆମେ ଆକ୍ସିଡେଣ୍ଟକୁ ଏଡ଼େଇ ପାରିବା। ଏଇଟା ମୁଁ ଅନୁରୋଧ କରିବି ସରକାରଙ୍କୁ।
ତ କ'ଣ ହେଇପାରିବ ଏଠି? ମାନେ ଯେହେତୁ ଚାରି ଛକ ରହୁଛି ଆଉ ଏଇଟା ହେଉଛି ଗୋଟେ କ'ଣ କହିପାରିବା, ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ତ ଆକ୍ସିଡେଣ୍ଟ ବି ହେଉଛି। ତ ସରକାର କ'ଣ କଲେ ଆକ୍ସିଡେଣ୍ଟ ଆପଣ ଭାବୁଛନ୍ତି?
ମୁଁ ଯେଟା ଏବେ ବି ଆଗରୁ କହି ଆସୁଥିଲି, ଏଇଟା ଗୋଟେ ଆକ୍ସିଡେଣ୍ଟ ଜୋନ୍ ଭାବରେ ଏଇଟା ଘୋଷଣା ହେଇସାରିଲାଣି, ଯାହା ପବ୍ଲିକ ପାଖାପାଖି ଯେଉଁ ସିନିୟର ସିଟିଜେନ୍ ମାନେ କହୁଛନ୍ତି। ଏଇଠି ଆପଣ ବି ନିଜେ ଦେଖିଲେ ଧୈର୍ଯ୍ୟ ହରା ହେଇଯିବେ, ଆକ୍ସିଡେଣ୍ଟ ଯେଉଁ ପ୍ରକାର ଘଟୁଛି। ଆପଣଙ୍କର ଆଜିର ତ ସେ ରକ୍ତ ଜୁଡ଼ୁବୁଡ଼ୁ ହେଇଗଲା, ପୁଣି କିଛି ଦିନ 15 ଦିନ ପରେ ମୁଁ ଦେଖିଲି ତାଙ୍କର ଗୋଡ଼ ପୁରା ଗୋଡ଼ରୁ ତାଙ୍କର ଅଲଗା ପୁରା ତଳ ପର୍ସନ ପୁରା ଗୋଡ଼ରୁ ପୁରା ମାନେ କ'ଣ କୁହନ୍ତି, ଗଇଁଠିରୁ ତଳକୁ ପୁରା ଅଲଗା ହେଇଗଲା। ତ ଆପଣ ଦେଖିଲେ ଧୈର୍ଯ୍ୟ ରଖିପାରିବେନି ସେଭଳିଆ ଆକ୍ସିଡେଣ୍ଟ ହେଉଛି। ତ ଏଇଠି ମୁଁ ସରକାରଙ୍କ ପାଖରେ ଏବେ ଯେଉଁ ଦାବି ରଖିବି ଯେ ଏଠି ଆପଣଙ୍କର ଚାରିପଟ ଯେଉଁ ଦି ସାଇଡ଼ର ହମ୍ପସ କରାଯାଉ ଏବଂ ଏ ଦି ସାଇଡ଼ କରାଯାଉ ସ୍ପିଡ଼ ବ୍ରେକର, ତା ସହିତ ଏଠି ଟ୍ରାଫିକ୍ ପୋଷ୍ଟ ନିୟୋଜିତ କରାଯାଉ, ସୋ କି ଆମେ ଏଠି ଆକ୍ସିଡେଣ୍ଟକୁ ରୋକିପାରିବୁ। ଏଇଟା ମୁଁ ସରକାରଙ୍କ ପାଖରେ ଦାବି ରଖିବି ଏବଂ ଅନୁରୋଧ ବି କରିବି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।